ଓଟି ନ୍ୟୁଜ୍ର ନ୍ୟୁଜ୍ ରୁମ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ନିକଟରେ ଦେଖିବାକୁ ମିଳୁଛି ବହୁ ସମୟ ଧରି ଟ୍ରାଫିକ୍ ସମସ୍ୟା। ୱାନ୍ ୱେ ରୋଡ୍ ହୋଇଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଥିବା ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି, କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। କାକଟପୁରର ଜଗତଜନନୀ ମା ମଙ୍ଗଳାଙ୍କ ପୀଠକୁ ଆଜି ମଙ୍ଗଳବାରରେ ଉତ୍ତରପ୍ରଦେଶ ବୃନ୍ଦାବନର ମଲ୍ଲିକ ପୀଠରୁ ନଗେନ୍ଦ୍ର ଦାସ ମହାରାଜ, ରାଜେନ୍ଦ୍ର ଦାସ ମହାରାଜ ସହ ବହୁ ଆଧ୍ୟାତ୍ମିକ ସାଧୁସନ୍ଥ କାକଟପୁର ମା ମଙ୍ଗଳା ଦର୍ଶନ କରିଛନ୍ତି ଓ ମା ଦର୍ଶନ କରି ଖୁସି ବୋଲି ସେ ଏପରି ପ୍ରକାଶ କରିଛନ୍ତି। କିନ୍ତୁ ମା ମଙ୍ଗଳାଙ୍କ ନିକଟରେ ବିଭିନ୍ନ ଅଞ୍ଚଳରୁ ଆସୁଥିବା ପର୍ଯ୍ୟଟକଙ୍କ ମୁଖ୍ୟ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଯଦି ସ୍ଥାନୀୟ ପ୍ରଶାସନ ତରଫରୁ ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ, ପର୍ଯ୍ୟଟକ ବହୁତ ଖୁସି ହେବେ ବୋଲି କହିଛନ୍ତି।